ଗରିବ ଲୋକ ତ ରହିବୁ ବୋଲି କୋଉଠି ଭଡା ଦେଇକି ରହିପାରିଲୁନି ବୋଲି ଏଇଠି ଆସିକି କୁଡ଼ିଆ କରିକି ରହିଥିଲୁ ଆଜ୍ଞା।
ସରକାରଙ୍କୁ ଭୋଟ ଦେଇ ଆମେ ପସ୍ତେଇଲୁ, ଆମ କଥା ଶୁଣିଲେନି ସରକାର। କଷ୍ଟ ଅର୍ଜିତ ଟଙ୍କାରେ ନିଜ ସ୍ୱପ୍ନର ଘର ଆଖି ଆଗରେ ଭାଙ୍ଗି ଯାଉଛି। ଏବେ କେବଳ ନିଜ ଭାଗ୍ୟକୁ ଦୋଷ ଦେବା ଅପେକ୍ଷା ଆଉ କୌଣସି ବାଟ ନାହିଁ। କିଏ ନିଜ ଘର ଭାଙ୍ଗିବାର ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛି ତ ଆଉ କିଏ ନିଜ ପରିବାର ପିଲା ଛୁଆଙ୍କୁ ଧରି ଭଙ୍ଗା ଘର ଆଗରେ ନିର୍ବାକ ହୋଇ ବସି ରହିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଭରତପୁରର ଶ୍ୟାମପୁର ମୌଜାଠାରେ। ଲୋକେ କହୁଛନ୍ତି, ସରକାରଙ୍କୁ ଭୋଟ ଦେଇ ଭୁଲ କରିଛୁ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଗତ 2 ଦିନରେ ପ୍ରାୟ 61.4 ଏକର ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିଛି ଏବଂ 926ଟି ଘରକୁ ଭାଙ୍ଗି ଦେଇଛି। ହଠାତ୍ ବସ୍ତିରେ ବୁଲଡୋଜର ବୁଲାଇ ସବୁ ଘର ମାଟିରେ ମିଶାଇ ଦିଆଯାଇଛି। କିନ୍ତୁ ଏହି ବସ୍ତି ଏବେକାର ନୁହେଁ। ଗତ 5 ବର୍ଷ ଧରି ଲୋକେ ଏଠାରେ ସରକାରୀ ଜମିରେ ଘର ତୋଳି ରହି ଆସୁଥିଲେ। ଧୀରେ ଧୀରେ ଘର ସଂଖ୍ୟା ବଢ଼ି ଏକ ପୂର୍ଣ୍ଣାଙ୍ଗ ବସ୍ତିର ରୂପ ନେଇଥିଲା। ଏହି ସମୟରେ ଜମି ମାଫିଆ ପ୍ଲଟିଂ କରି ସାଧାରଣ ଲୋକଙ୍କୁ ଘର ତିଆରି କରିବାକୁ ପ୍ରୋତ୍ସାହିତ କରୁଥିଲେ ଏବଂ କୋଟି କୋଟି ଟଙ୍କା ଲୁଟି ନେଉଥିଲେ। କିନ୍ତୁ ବସ୍ତି ବଢ଼ିବା ପରେ ହଠାତ୍ ବିଡିଏ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛି। ଲୋକେ କହୁଛନ୍ତି, ଏହା ଭୂଦାନ ଜମି କହି ଆମକୁ ବିକ୍ରି କରିଥିଲେ। ଅଳ୍ପ ଟଙ୍କା କହିବାରୁ ଆମେ ଜମି କିଣିଥିଲୁ। କିନ୍ତୁ ଏବେ ସରକାରୀ ଜମିକୁ ଭୂଦାନ କହି ବିକିଥିବା କୋଟିପତି ଦଲାଲଙ୍କର ଦେଖା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଜବରଦଖଲ ପରେ ସରକାରଙ୍କୁ ଚିନ୍ତା ପଶୁଛି। ସରକାରୀ ଟଙ୍କାରେ ଉଚ୍ଛେଦ ହେଉଛି, ହେଲେ ଜମି କିଣାବିକା ବେଳେ କ'ଣ କରୁଛି ସରକାରୀ କଳ? ଜବରଦଖଲ ଆରମ୍ଭ ହେବା ଦିନଠାରୁ ରାଜସ୍ୱ ନିରୀକ୍ଷକ, ତହସିଲଦାର ଏବଂ ବିଡିଏ ଅଧିକାରୀମାନେ କେଉଁଠି ଥିଲେ? ବିଡିଏର ପାଚେରୀ ବୁଲା ହେବା ସତ୍ତ୍ୱେ ଏନଫୋର୍ସମେଣ୍ଟ ଟିମ୍ ନଜରରେ କେମିତି ପଡ଼ିଲାନି ଏତେ ବଡ଼ ଜବରଦଖଲ? ନିୟମ ଅନୁସାରେ ସରକାରୀ ଜମିକୁ ସୁରକ୍ଷା ଦେବା ପାଇଁ ରାଜସ୍ୱ ଅଧିକାରୀଙ୍କର କ୍ଷମତା ରହିଛି। ଏଥିପାଇଁ ଆର୍ଥିକ ପ୍ରାବଧାନ ମଧ୍ୟ ରହିଛି। ହେଲେ ମାଫିଆ ଓ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ସରକାରୀ ଜମି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଶ୍ୟାମପୁର। ଶହ ଶହ ଏକର ଜମି ଜବରଦଖଲ ହୋଇ ଘର ତିଆରି ହେବା ପରେ କେବଳ ଉଚ୍ଛେଦ କରି ସରକାରୀ ଟଙ୍କା ଖର୍ଚ୍ଚ କରାଯାଉଛି। ଅନ୍ୟପଟେ ସରକାରୀ ଜମି ପ୍ଲଟିଂ କରି କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ଦଲାଲ, କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହି ଘଟଣା ପରେ ଆଇନ ମନ୍ତ୍ରୀ କହିଛନ୍ତି, ସରକାରୀ ଜମିକୁ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କ ଉପରେ ଆକ୍ସନ ନିଆଯିବ।
ସେ ବାବଦରେ ଯେଉଁଗୁଡ଼ିକ ଯାଇଛି, ତାକୁ ବିଡିଏ ଆଉ ବିଏମ୍ସି ଜଏଣ୍ଟଲି ସେମାନେ ତାକୁ କରୁଛନ୍ତି। କିଛି ଦୁର୍ବୃତ୍ତ ଗରିବ ଲୋକଙ୍କର ଅସୁବିଧାର ସୁଯୋଗ ନେଇକି, ଯେମିତି ଯେଉଁ ଭରତପୁର ସାଁପୁର ଅଞ୍ଚଳରେ ଲୋକଙ୍କଠୁ ପଇସା ନେଇକି ଜମି ତାଙ୍କ ନାଁରେ କରେଇଦେବା ଯେଉଁ ଚଞ୍ଚକତା କରିଛନ୍ତି ଏବଂ ଲୋକ ହଇରାଣ ହେଉଛନ୍ତି, ସେଭଳିଆ ଯେମିତି ନହେବ ତା ପାଇଁ ସମ୍ପୂର୍ଣ୍ଣ ଦୃଷ୍ଟି ରଖାହେଇଛି। ଏବଂ ଯେଉଁଠି ଯେଉଁଠି ଆଜି ତାରିଖରେ ଏଭିକ୍ସନ୍ ହେଉଛି କିମ୍ବା ସରକାରୀ ଜାଗା ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧମୁକ୍ତ କିମ୍ବା ସମ୍ପୂର୍ଣ୍ଣ ରୂପେ ଦଖଲମୁକ୍ତ କରିବା ପାଇଁ ଗୋଟେ ଗ୍ରାଜୁଆଲ ଗୋଟେ ଡ୍ରାଇଭ୍ ପୁରା ଆରମ୍ଭ ହେଇଛି। ଏବଂ ଏ ଯେଉଁ ଭରତପୁର ସାଁପୁରରେ ଯେମିତି ବିଡିଏର ପାଚିରି ବୁଲେଇଥିବା ସତ୍ତ୍ୱେ ତା ଭିତରେ ଭାଙ୍ଗିକି ଯାଇକି ଘର କରେଇକି ଲୋକଙ୍କୁ ବାଣ୍ଟିଥିଲେ, କିଛି ଲୋକ ତାକୁ ପଇସା ନେଇଥିଲେ ସେଥିରେ, ସେ ବାବଦରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବାସ୍ତବରେ ଯେଉଁ କଥା ହେଇଛି, ଏଥିରେ ବସ୍ତିରେ ରହୁଥିବା ଲୋକମାନଙ୍କୁ ତାଙ୍କୁ ଯେମିତି ଫ୍ୟାସିଲିଟି ଦିଆଯିବ, ତାଙ୍କୁ ଘର ଏବଂ ଆନୁଷଙ୍ଗିକ ବ୍ୟବସ୍ଥା, ବସ୍ ସର୍ଭିସ୍ ଆଉ ଅନ୍ୟ ଅନ୍ୟ ସମସ୍ତ ବ୍ୟବସ୍ଥା, ଅଙ୍ଗନବାଡ଼ି ଇତ୍ୟାଦି ଇତ୍ୟାଦି କରିକି ସବୁ ଯେମିତି ତାଙ୍କୁ ସୁବିଧା ଦିଆହେବ, ସେ ଦୃଷ୍ଟିରୁ ଉଦ୍ୟମ ବି ସରକାର ଜାରି ରଖିଛନ୍ତି। ଆଗାମୀ ଦିନରେ ଆହୁରି ବି ଲୋ କଷ୍ଟ ହାଉସିଂ ପାଖାପାଖି ଆଉ 2000ରୁ 2500 ଘର ପ୍ରାୟତଃ ତିଆରି ସରିଛି, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ତାକୁ ବି ଉଦ୍ଘାଟନ କରିବେ। ତା ଆଗକୁ ବି ଆମେ ପାଖାପାଖି ଗୋଟେ ଲମ୍ବା ସଂଖ୍ୟାର ଯେଉଁ ଘର ବସ୍ତି ବାସିନ୍ଦାମାନଙ୍କ ପାଇଁ ତାକୁ ବି କରିବାର ଉଦ୍ୟମ ଆରମ୍ଭ କରିଛୁ। ତେଣୁକରି ବସ୍ତିରେ ରହୁଥିବା ଲୋକମାନେ ତାଙ୍କୁ ଘର ଯୋଗାଇ ଦେବା, ତାଙ୍କୁ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବା ଏବଂ ସୁବିଧା ବି ଯୋଗାଇ ଦେବା, ଯେମିତି ସେଠୁ ଯାଇକି ଓଡ଼ିଶା ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯାଇ କାମ କରିବାକୁ ତାଙ୍କୁ ସୁବିଧା ହେବ, ତାଙ୍କ କର୍ମକ୍ଷେତ୍ରକୁ ଯିବାକୁ ସୁବିଧା ହେବ, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସରକାର ପୁରା ସଚେତନ ଅଛନ୍ତି ଏବଂ ନିଜର ଭୂମିକା ନିର୍ବାହନ କରୁଛନ୍ତି।
ଦଲାଲ ଅଛନ୍ତି।
ନିଶ୍ଚିତ ଭାବରେ ସେ ବାବଦରେ ବିଡିଏ, ବିଏମ୍ସିକୁ ଦାୟିତ୍ୱ ଦିଆହେଇଛି। ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ପୋଲିସର ସେ ବାବଦରେ ଯାହା ଭୂମିକା ନିଆଯିବା କଥା, ନିଶ୍ଚିତ ଭାବରେ କରାଯିବ। ସରକାର ଜମିକୁ ଅବରୋଧ କରିକି, ଜବରଦଖଲ କରିକି ଯେଉଁମାନେ ରଖିଛନ୍ତି, ସେମାନଙ୍କୁ କାହାକୁ ବି ଛାଡ଼ିବାକୁ ଦିଆଯିବ ନାହିଁ। ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।